ICDS department ଅଣ୍ଡରରେ ଆପଣ ଦେଖୁଥିବେ, କିଶୋରୀ ବାଳିକା ହେଲା, ଛୋଟ ଛୁଆ ହେଲା, ଗର୍ଭବତୀ ମହିଳା ହେଲା, ଏମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥା ରହିଛି। କିନ୍ତୁ ଯେବେଠାରୁ ଲକ୍ଷ୍ମୀପୁରର CDPO madam join କରିଛନ୍ତି, ପାର୍ବତୀ ଆଚାର୍ଯ୍ୟ ମ୍ୟାଡ଼ାମ, ସେବେଠାରୁ ଦୁର୍ନୀତିର ସୀମା ଲଙ୍ଘି ଯାଇଛି। ICDS department କେବଳ କଥା କହିଲେ ଦୁର୍ନୀତି। ଏଠି ଅଙ୍ଗନବାଡ଼ି ମୋ ପାଖରେ କିଛି ନହେଲେ ବି ଆଜିକୁ 2 ବର୍ଷ ଭିତରେ ପାଖାପାଖି 10 ଥର ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରର ମା ମାନେ ଆସି ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସାହସ ପାଉନାହାନ୍ତି ସାମ୍ନାସାମ୍ନି କହିବା ପାଇଁ। ତେଣୁ ମୁଁ ନିହାତି ଭାବରେ ଏଥିରେ ମୁଁ ହସ୍ତକ୍ଷେପ କରିବା ସହିତ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର ମୁଁ ପରିଦର୍ଶନ କଲି ଏବଂ ବିଭିନ୍ନ ଅଙ୍ଗନବାଡ଼ିରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ଗର୍ଭବତୀ ମା ହେଲା, କିଶୋରୀ ବାଳିକା ହେଲା, ସମସ୍ତଙ୍କ ସାଥିରେ ପଚାର ଆଲୋଚନା କଲା ପରେ ଯାହା ଜଣାପଡ଼ିଲା କି ବିଭିନ୍ନ ସମୟରେ ମାସ ମାସ ଧରି ଛତୁଆ ଦିଆଯାଉନାହିଁ, MSPY ଦିଆଯାଉନାହିଁ, ଆମର କିଶୋରୀ ବାଳିକାଙ୍କ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ଯଦି କିଶୋରୀ ବାଳିକାଙ୍କୁ ଖାଦ୍ୟ ଦିଆଯାଉଛି, ସେଠି ଛତୁଆ ଦିଆଯାଉନାହିଁ। ଯଦି MSP ଦିଆଯାଉଛି, ସେଠି ଛତୁଆ ଦିଆଯାଉନାହିଁ। ଏମିତି ବିଭିନ୍ନ ସମୟରେ ଗୋଟିଏ ଦେଲେ ଗୋଟିଏ ନାହିଁ, ଗୋଟିଏ ରଖିଲେ ଆଉ ଗୋଟିଏ ଜିନିଷକୁ କରାଯାଉନାହିଁ। ଏଭଳି ଭାବରେ ଦୁର୍ନୀତି କରାଯାଉଛି। ତା ସହିତ ଯେଉଁ ଆମର ଦେଖିଥିବେ THR unit, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 6ଟା THR unit ଅଛି। ଟେକ୍ ହୋମ୍ ରେସନ ଯେଉଁ କୁହାଯାଉଛି, ଯେଉଁଥିରେ ଛତୁଆ ପ୍ରସ୍ତୁତ ହୁଏ, ମାନେ ବିଭିନ୍ନ ପ୍ରକାର ଯେତିକି ସବୁ ଖାଦ୍ୟ ବ୍ୟବସ୍ଥା ରହିଛି ICDS department, ସବୁ ଜିନିଷ ସେଠି ପ୍ରସ୍ତୁତ ହୁଏ। ଲକ୍ଷାଧିକ ଟଙ୍କା ସରକାରଙ୍କ ଦ୍ୱାରା ଅନୁଦାନ ମଧ୍ୟ ଆସୁଛି, କିନ୍ତୁ ତାହା ମଧ୍ୟ ସଠିକ ଭାବରେ ହେଇପାରୁନାହିଁ। ଆପଣ ଜାଣିଥିବେ ଯେଉଁ THR ମାର୍ଗଦର୍ଶିକା 2018 ଅନୁଯାୟୀ ଯେତେବେଳେ ଛତୁଆ ପ୍ରସ୍ତୁତ କରାଯାଏ, CDPO, supervisor, ବ୍ଲକର ପ୍ରୋଗ୍ରାମିଂ ସଂଯୋଜକ, BPC ଯାହାକୁ କହୁଛନ୍ତି, ତଥା BDO ମଧ୍ୟ ଯାଇ ତଦାରଖ କରିବାର ନିୟମ ରହିଛି। କିନ୍ତୁ ସିଡିପିଓଙ୍କର ଏବଂ ଛତୁଆ ୟୁନିଟ୍ ପ୍ରସ୍ତୁତକାରୀଙ୍କର ମଧୁଚନ୍ଦ୍ରିକା ଭିତରେ କାହାକୁ ନିମନ୍ତ୍ରଣ କରାଯାଉ ନାହିଁ। ସେମାନେ ତାଙ୍କ ମନମୁଖୀ ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ସେଠି ଚିନି ମିଶିଲା କି ନାହିଁ, ସେଠି ଗହମ ମିଶିଲା କି ନାହିଁ, ଠିକ୍ କ୍ୱାଣ୍ଟିଟିରେ ହେଉଛି କି ନାହିଁ, ଏସବୁର ଜିନିଷ ମାନ ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ଦୁର୍ନୀତି ପ୍ରତ୍ୟେକ ଦିନ ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ଏବଂ ଆର ଗ୍ରାଉଣ୍ଡ ଜିରୋର ରିଆଲିଟି କେମିତି ସାମ୍ନାକୁ ଅଣାଯିବ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସିକି ସାକ୍ଷାତ କରିବା ସହିତ ଏସବୁ ବିଷୟରେ ଅବଗତ କରାଇଥିଲି। ତେଣୁ ଆଶା କରୁଛି ଜିଲ୍ଲାପାଳ ବର୍ତ୍ତମାନ, ପୂର୍ବରୁ ମଧ୍ୟ ପୂର୍ବ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା, ପୂର୍ବ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା କୌଣସି ପ୍ରକାର ଦୁର୍ନୀତିର ସତ୍ୟାସତ୍ୟକୁ ସାମ୍ନାକୁ ଅଣାଯାଇ ପାରିଲା ନାହିଁ। ତେଣୁ ଏହାକୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ଏ ନୂତନ ଜିଲ୍ଲାପାଳ ଏବଂ ନୂତନ ବିଡ଼ିଓ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇ ଯାହା ଦୁର୍ନୀତି ହେଇଛି ତାକୁ ସାମ୍ନା ଆଣିବା ସହିତ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବେ।
ଆଚ୍ଛା।
ନଭେମ୍ବର ଡିସେମ୍ବର ଭିତରେ ଗୋଟିଏ ମାସର ଛତୁଆ ଦେଇ ଆଉ ଗୋଟିଏ ମାସର ଛତୁଆ ଦେଇନାହାନ୍ତି। ଗୋଟିଏ ମାସ ଯଦି ଛତୁଆ ହେଉନାହିଁ, ଲକ୍ଷ୍ମୀପୁର ବ୍ଲକ କଥା କହୁଛି, ପାଖାପାଖି 15ରୁ 20 ଲକ୍ଷ ଟଙ୍କା ବିଲ୍ ହେଉଛି। ତ ଚିନ୍ତା କରନ୍ତୁ, ଏମିତି ଏଇଟା ପ୍ରଥମ କରି ନୁହଁ, ଏ 2 ବର୍ଷ ଭିତରେ ଅନେକ ଥର ହେଇଛି, ଅନେକ ଥର ହେଇଛି। ଆଉ ତାର କେହି ମଧ୍ୟ ସାହସ କରିନାହାନ୍ତି ଯେ ଆସି ଜିଲ୍ଲାପାଳଙ୍କୁ ହେଲା କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ହେଲା କିମ୍ବା DSWଙ୍କୁ ଅଭିଯୋଗ କରିବା ପାଇଁ। DSW ମଧ୍ୟ ଜାଣିପାରୁନାହାନ୍ତି ତାଙ୍କ ଅଣ୍ଡରରେ କେତେ ଦୁର୍ନୀତି ହେଉଛି। ତେଣୁ ଆଜି DSW ଏବଂ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାମ୍ନାରେ ଏସବୁ ବିଷୟରେ ଆଲୋଚନା କରିଛୁ। ଆଶା କରୁଛୁ ଆ ଉପରେ ଉଚିତ ତଦନ୍ତ ହେବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଆପଣ ଭାବୁଛନ୍ତି କି ନା କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଭାବୁଛନ୍ତି, ଯଦି ଆପଣ ଏତେ ଥର କମ୍ପ୍ଲେନ୍ କଲେଣି?
ଏଇଟା କେବଳ ଯେ ମୋର ଅଭିଯୋଗ ବୋଲି ନାହିଁ, ଅଙ୍ଗନବାଡ଼ି ୱାର୍କର ମଧ୍ୟ ତାଙ୍କ ଆଧାରରେ ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ମୁଁ ମଧ୍ୟ ଅଭିଯୋଗ କରିଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲି, ଇନକ୍ୱାରି ମଧ୍ୟ ଆସିଥିଲା, କିନ୍ତୁ ଇନକ୍ୱାରି କେମିତି ଧଳା କାଗଜ ହେଇ ଚାଲିଗଲା ସେଟା ଆଜି ମଧ୍ୟ ମୋ ଚିନ୍ତା ବାହାରେ। ତେଣୁ ଆଜି ଆଶା କରୁଛୁ ଯାହା ଆଜି ଗ୍ରିଭେନ୍ସ ଦିଆହେଇଛି ଆଉ ଉପରେ ଉଚିତ ତଦନ୍ତ ଯଦି ହୁଏ, ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆଉ ଏଠି ସାଧାରଣ ଯେଉଁମାନେ ICDS ଅଣ୍ଡରରେ ଯେଉଁମାନେ ସୁବିଧା ପାଉଛନ୍ତି ସେମାନେ ଉଚିତ ସୁବିଧା ପାଇପାରିବେ ଆଉ ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ। ନହେଲେ ଦୁର୍ନୀତି ଯଦି ଏମିତି ବଢ଼ିବ, ଆସନ୍ତା ଦିନରେ ନା ଛତୁଆ ପିଲାଙ୍କୁ ମିଳିବ ନା ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମିଳିପାରିବ। ଏଠି ଦୁର୍ନୀତି ହିଁ ହେଉଥିବ। ଆଉ ଉପରେ ନିହାତି ଭାବରେ ଏକ ଉଚିତ ତଦନ୍ତ ହେବା ଦରକାର ଏବଂ ଗ୍ରାଉଣ୍ଡ ଜିରୋ ତଦନ୍ତ ହେବା ଦରକାର, ଯାହାଫଳରେ ସତ୍ୟାସତ୍ୟ
ଆଉ ଗୋଟେ
ଅଭିଯୋଗ ତ ଅନେକ ଆସିଛି। ଏଇ ବିଷୟକୁ ନେଇ ମଧ୍ୟ ଅନେକ ଥର ଅଭିଯୋଗ ଆସିଛି କି କେଉଁ ଅଙ୍ଗନବାଡ଼ି ଜଏନିଂରେ ମଧ୍ୟ କିଛି କାରସାଦି ହେଇଛି ବୋଲି। ତେଣୁ ଆମେ ଆଶା କରୁଛୁ ପ୍ରଶାସନ ଅଛନ୍ତି ଆ ପାଇଁ ତଦନ୍ତ କରିବା ପାଇଁ, ଜିଲ୍ଲାପାଳ ଅଛନ୍ତି, ସବକଲେକ୍ଟର ଅଛନ୍ତି, DSW ଅଛନ୍ତି, ଏମାନଙ୍କୁ ଆମେ ପ୍ରତ୍ୟେକ କଥା ଉଲ୍ଲେଖ କରିଛୁ। ସେମାନେ ଉଚିତ ତଦନ୍ତ କରିବେ, ସାମ୍ନା ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯଦି ନହେଲେ ମଧ୍ୟ ଆମ ପାଖରେ ସବୁ ପ୍ରମାଣ ମଧ୍ୟ ଅଛି, ଆମେ ସମୟ ଆସିଲେ ତାକୁ ଉପସ୍ଥାପନ କରିବୁ ଆଉ ତାହା ବିଧାନସଭାରେ ଉପସ୍ଥାପନ ହେବ।
ସିଡିପିଓ ସହିତ ଆଉ କିଛି ସୁପରଭାଇଜର ଅଛନ୍ତି ବୋଲି ଭାବୁଛନ୍ତି?
ଏଇଟା ତ ପୁରାପୁରି ମଧୁଚନ୍ଦ୍ରିକା, CDPO ଆଉ ସୁପରଭାଇଜରଙ୍କର ପୁରାପୁରି ମଧୁଚନ୍ଦ୍ରିକା। ସେମାନେ ଯେମିତି ଚାହୁଁଛନ୍ତି ଲକ୍ଷ୍ମୀପୁର ବ୍ଲକର ସବୁ ଅଙ୍ଗନବାଡ଼ିରେ ତାଙ୍କ ରିମୋଟ କଣ୍ଟ୍ରୋଲ ଚାଲୁଛି। ଟିଭିଟା ଅଙ୍ଗନବାଡ଼ିରେ ରିମୋଟ ଅଛି ସୁପରଭାଇଜର ଆଉ ସିଡିପିଓଙ୍କ ହାତରେ। ତେଣୁ ଏମାନେ ଯେମିତି ଚାପୁଛନ୍ତି, ସେମିତି ଅପରେଟ୍ ହେଉଛି ସିଆଡ଼େ। ଏ ଜିନିଷ କେବେ ମଧ୍ୟ ଆଉ ସୁଯୋଗ ଦିଆଯିବ ନାହିଁ। ଆଶା କରୁଛୁ ନୂତନ ଜିଲ୍ଲାପାଳ ଆ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବେ।
ଡ୍ରେସ୍ କାରବାର ଉପରେ କ'ଣ କହିବେ ଅଙ୍ଗନବାଡ଼ିର?
ଦେଖନ୍ତୁ, ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ, ପୋଷାକ, ସ୍ୱେଟର, ଜୋତା, ମୋଜା, ମେଡିସିନ କିଟ୍, PSC kit, ଏଭଳି ବିଭିନ୍ନ ଜିନିଷର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଜିନିଷରେ ICDS ଡିପାର୍ଟମେଣ୍ଟର ଯେତିକି ଫାଇନାନ୍ସିଆଲ ରିଲେଟେଡ୍ ଇସ୍ୟୁ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହେଇଛି। ଏହାର ପ୍ରମାଣ ଆମ ପାଖରେ ଯଥେଷ୍ଟ ଅଛି। ଆମେ ସମୟ ଆସେ ତାକୁ ଉପସ୍ଥାପନ କରିବୁ। 10%ରୁ 30% ପର୍ଯ୍ୟନ୍ତ ପିସି ମଗାଯାଉଛି, କମିଶନ ମଗାଯାଉଛି। ତାହା ବି ସୁପରଭାଇଜର ଦ୍ୱାରା ସିଡିପିଓ ବହୁତ ସୁନ୍ଦର ଭାବରେ, ସରଳ ଭାବରେ, କେହି ନ ଜାଣିଲା ଭଳିଆ ତାର କାରସାଦି ହେଉଛି। ଆର ସତ୍ୟାସତ୍ୟ ଯଦି ସାମ୍ନାକୁ ଆସିବ, ନିହାତି ଭାବରେ ଏହା ସମଗ୍ର ଓଡ଼ିଶା ପାଇଁ ଗୋଟେ ମେସେଜ ଯିବ। ଏହା କେବଳ ଯେ ଲକ୍ଷ୍ମୀପୁରର ଅସୁବିଧା ନାହିଁ, ସମଗ୍ର ଓଡ଼ିଶାରେ ଏଭଳି ଘଟୁଛି। ଆମେ ସର୍ବପ୍ରଥମେ ଯେହେତୁ ଆମ ଅଞ୍ଚଳର ଦୁର୍ନୀତିକୁ ଆମେ ସଫା କରିବା ପାଇଁ ଚେଷ୍ଟା କରୁଛୁ, ତେଣୁ ଲକ୍ଷ୍ମୀପୁରର ଇସ୍ୟୁକୁ ଆମେ ପ୍ରାଧାନ୍ୟ ଦେଉଛୁ। ଆସନ୍ତା ଦିନରେ ଯଦି ଆ ପାଇଁ ପ୍ରଶାସନ ଯଦି ଚୁପ୍ ବସିବେ, ଯେତିକି ପ୍ରମାଣ ଅଛି ତାକୁ ବିଧାନସଭାରେ ଉପସ୍ଥାପନ କରିବି, ଆଉ ଦରକାର ପଡ଼ିଲେ ବିଧାନସଭା ବନ୍ଦ ମଧ୍ୟ କରିବି।